ଚଲଉଥିଲୁ, ଏମିତି ଚଲା।
ଆସିବ, ଖାଇବୁ ରୋଷେଇ ସରିଲେ।
ମୁଁ ଆଗେ ରୋଜି ପଚାରିକି ଆସିଲି, ପୁଣି କଣ ହଉ।
ଛୁଟି ଟିକେ ଦେହ ଭଲ ହେଲା ମାନେ ଡେଇଁଲା। ମାଛଟା ଆଣି ରଖ।
ଛୁଟି କହିଛନ୍ତି, ଆଜି ଆସିବୁ ନାହିଁ, କାଲି ପରଦିନ 4ଟା ବେଳକୁ।
4ଟା ବେଳକୁ ଆସିବ। ସାନ ପୁଅ ଆମର କଲରା ସିଝେଇଛନ୍ତି। ଭାତଟା ଆଗ ହବ, ତାପରେ ରୋଷେଇ ହବ। ଲୁଣ ପକେଇଲେ?
ହୁଁ।
ଢାଳରେ ପାଣି ଆଣେ।
ଲୁଣ ହଳଦୀ ଗୋଳା।
ଗୋଳେଇ ତାକୁ ରଖିଦିଅ। ଭାତଟା ହେଲା ମାନେ ହବ ଆଉ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲପୁଲ ଲାଇଫ୍ରେ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେବ ମାଛ, ତ ଦେଖିଲେ ନେଇକି ଆସିଛନ୍ତି। ଆଜି ଦୁଇ ପ୍ରକାର ମାଛ ହେବ। ଆଉ ଆଜି ଗୋଟେ ମୁଁ ଆସାମର ରେସିପି ଟ୍ରାଏ କରିବି। ବାପା ହରିଆ ତରକାରୀ ଖାଇବେ, ଆଙ୍କ ପାଇଁ ମାଛ ଭଜା ହେବ। ଯେହେତୁ ସେ ପଖାଳ ଖାଉଛନ୍ତି, ତ ସେଥିପାଇଁ ମାଛ ଭଜା ହେବ। ଚାଲନ୍ତୁ, ମସଲାଟା ରେଡ଼ି କରିବା। ଦୁଇ ପ୍ରକାର ମାଛ ଭଜା ହେବ, ତ ଦୁଇଟାକ ପାଇଁ ଯାହା ଯାହା ଦରକାର ରେଡ଼ିଟା କରିବା। ମମି ଏଇଠି ଦେଖନ୍ତୁ, ଏପଟେ ମମି ଚୁଲିଟା ଲଗେଇଦେଲେଣି ଆଉ ଭାତଟା ହେବ। ସେପଟେ ଏଠି ସାନ ବୋଉ କରୁଛନ୍ତି ତରକାରୀ। ଚାଲନ୍ତୁ, ମୁଁ ମୋର ରେଡ଼ି କରେ ମସଲା ମସଲି। ଆଜି ପୁରା କମ୍ ମସଲାରେ ରୋଷେଇ ହେବ।
ନା ନା, ଏଠିକି ଆସେ।
ଏଟା ଖାଲି
ଭୋକ କଲେଣି, ଖାଇବା।
ହୁଁ।
ସାଢେ ପାଇଛୁ।
କ'ଣ ଆଜି ରୋଷେଇ ହେଇଛି?
ଏଇଠି ଭାତ।
ହଁ।
ଭାତ, ଡାଲି।
ହଁ, ଆଉ କ'ଣ? ଚିକେନ ଫିକେନ ହେଇଛି ନା ନାହିଁ? ଏ ରାନୀ, କିଲୋ, ତାକୁ ଆଣବା। ତାକୁ କୁଆଡ଼େ ଛାଡ଼ିଲୁ?
ତୁ ସେଇଠି ଥିଲା ପରା।
କୁଆଡ଼େ ପଳେଇଲା କି?
ଦେଖିଲୁ। ଆଉ ଏଇଟା ମୁଁ ନେଇଛି ଟମାଟୋ, ବଡ଼ ବଡ଼ ଚାରିଟା ଟମାଟୋ, ତାକୁ କାଟି ନେବା।
ରଖିଦେ। ମାନେ ସେଗୁଡାକ ରଖିଦେ, ମୁଁ ମ୍ୟାଗି ତୋ ପାଇଁ କଚୁଡ଼ି। ଚଲେଇଲୁ ତୁ ଯେମିତି ଚଲାଉଥିଲୁ ଏମିତି ଚଲା। କ କ ମତେ ସକା ମାନେ ସକା।
ମସଲାଟା ବାଟି ନେବା, ସୋରିଷ, ପିଆଜ, ରସୁଣ। ତାୱାଟା ବସେଇଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦେବା।
କଣ ଜମା ନାହିଁ ଅଛି ନା ନ ହବନି?
ନାହିଁ ଜମାରୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ,
କପଡ଼ା।
ଅଳ୍ପ ଟିକେ ମସଲା ଅନୁସାରେ ଲୁଣ ପକେଇଦେବା। ତାୱାରେ ତେଲ ଦେଇଦେବା, ସୋରିଷ ତେଲ। ଏବେ ଆମେ ମସଲାକୁ ଗୋଳେଇ ଦେବା। ମାଛଟା ଆଗ ଫ୍ରାଏ କରିବା। ଆଜି ମସଲା ଦିଆ ମାଛ ଫ୍ରାଏ କରିବା, ସେ ଖାଇବେ। ଲେମ୍ବୁଟା ଖାଲି ଥିଲେ ଲେମ୍ବୁ ଏଥିରେ ପଡ଼ିଥାନ୍ତା, ଲେମ୍ବୁ ନାହିଁ ତ ସେଥିପାଇଁ କି ଆମେ ଏଇଟାକୁ ମସଲା ଟିକେ ଦେଇକି ଭାଜିବା। ତାତି ନାହିଁ।
ପତ୍ର ସବୁ ତଳେ ରହିଯାଏ।
କୋଇଲା କେମିତି ପ୍ରସ୍ତୁତି ହୁଏ?
ହଁ, ମାଟି ସବୁ ମାଟି ତଳେ ସବୁ କୋଇଲା।
ତେଲ ଏଥର ତାତିଗଲାଣି, ମାଛ ପକେଇବା। ଆଉ କେମିତି ପକେଇବି? ଖଡ଼ିକାରେ।
ଏଟାକୁ ଓଲଟେଇବା। ମମି, କପଡ଼ା ଦେଇଦେଲ। ମାଛଟା ଏମିତି ଧିମା ଆଞ୍ଚରେ ହିଁ ଭଜା ହେବ, ଅଧିକା ଆଞ୍ଚ ହେବନି, ପୁରା ଧିମା ଆଞ୍ଚରେ। ଦେଖନ୍ତୁ, ଭଜାଟା ମୋର ହେଇଗଲାଣି, କାଢ଼ିନେବା। ଦେଖନ୍ତୁ ମାଛ ଭଜାଟା। ଏବେ ଆମେ ଆସାମୀ ରେସିପି ମାଛର ଟେଙ୍ଗା କରିବା। ଭଜା ହେଇଗଲା। ହଁ, ଭଜା ହେଇଗଲାଣି। ତରକାରୀଟା ହେଇଯାଉ, ଖାଇବ ଆଉ।
ତରକାରୀ ହେଲେ କିଏ ହବ? ଖାଲି ପେଟ ଖାଇବୁନି ତୁ ମାଛ।
ଏବେ ଆମେ ସୋରିଷ ତେଲ ଟିକେ ପକେଇଦେବା।
ହାତ ଯା। ମୁଁ କହିଲି ଫୋପାଡ଼ି ଦେବି ମୁଁ।
କେବଳ ସୋରିଷ ତେଲରେ ହିଁ ହବ।
ହାତ।
ସୋରିଷ ତେଲ ଦେବା, ମାଛ ଭାଜିବା। ମାଛ ଭାଜି ନେବା। ଅଳ୍ପ ମାଛ ଅଛି, ଏକା ସାଙ୍ଗେ ଭାଜି ହେଇଯିବ। ମାଛ ଭଜା ହେଇଗଲାଣି, କାଢ଼ି ନେବା। ଯୋଉଗୁଡ଼ାକ ହେଇଛି ମୁଁ କାଢ଼ି ନେଉଛି।
ପାଟି ବନ୍ଦ।
ମାଛ ଭଜା ପୁରା ହେଇଗଲା, କାଢ଼ି ନେବା। ଏବେ ଆମେ ଏଇ ତେଲରେ ଆଳୁ ଗୁଡ଼ାକ ଭାଜିନେବା। ଆଳୁ ଚୋପା ଛଡ଼େଇ ନେଇଛି। ସବୁବେଳେ ବଦମାସି ଚାଲିଛି। ଖଣ୍ଡିଆ ଖବର ହବ ନା ନାଇଁ? ସେ ଇସୁ ଇସୁ ଅନେଇଲେ, ହେଇଠି ଏଇଟାରେ ଲାଗିବ ନାଇଁ, ପଡ଼ିଯିବ।
ଟୁଡୁ।
ଆଳୁ ଗୁଡ଼ାକ ହେଇଗଲାଣି, କାଢ଼ିନେବା। ଏବେ ପକେଇଦେବା ପଞ୍ଚ ଫୁଟଣ। ତାପରେ ପକେଇଦେବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଫୁଟଣଟା ଟିକେ ହେଇଗଲାଣି, ଏବେ ଆମେ ଟମାଟୋ ପକେଇଦେବା। ପୁରା ଜୋରେ ତାଉ ଅଛି। ଟମାଟୋଟା ସିଝି ଆସିଲାଣି, ଏବେ ଆମେ ପାଣି ଦେଇଦେବା। ଖଟା ଟମାଟୋ ହେଲେ ବହୁତ ଭଲ। ଏଇଟା ଯେହେତୁ ମୋର ହାଇବ୍ରିଡ଼ ଟମାଟୋ ଅଛି, ତ ଖଟା ଟମାଟୋ, ଯେତେ ଖଟା ଟମାଟୋ ନେବେ ସେତେ ଭଲ। ମୋର ଏଇଟା କିନ୍ତୁ ହାଇବ୍ରିଡ଼ ଟମାଟୋ ଅଛି। ଏଇଠି ଟିକେ ଲଙ୍କାଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ ପକାଇବା ଦରକାର ହିସାବରେ। ଆଳୁ ଗୁଡ଼ା ଏଥିରେ ପକାଇଦେବା, ଆଳୁ ସିଝିବ।
ଗାଧେଇବାକୁ ଯାଉଛି ମାମା।
ହୁଁ, ଯା ଗାଧେଇକି ଆସିବ, ଖାଇବୁ ରୋଷେଇ ସରିଲେ। ଯା। ଏଇଟା ଦେଖନ୍ତୁ, ଏବେ ପୁରା ଭଲସେ ହେଇଯାଇଛି, ଆଳୁ ବି ପୁରା ସିଝି ଯାଇଛି ଆଉ ଟମାଟୋ ଗୁଡ଼ାକ ମେଲ୍ଟ ହେଇ ଆସିଛି। ତ ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଝୋଳ ଯେତିକି ଦରକାର ସେତିକି।
କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମର ଝୋଳଟା ଫୁଟି ଆସିଲାଣି, ମାଛ ଗୁଡ଼ାକ ପକାଇଦେବା। ମାଛଟା ବି ଟିକେ ଭଲ ଭାବରେ ଏଥିରେ ଫୁଟିବ ଆଉ ଯେଉଁ ଟମାଟର ଯେଉଁ ଖଟା ଅଂଶଟା ମାଛ ଭିତରେ ରହିବ। କଲର୍ଟା ତ ବଢ଼ିଆ ଦେଖାଯାଉଛି, ଖାଇବାକୁ କେମିତି ଲାଗିବ କେଜାଣି। ଟିକେ ହେଇଗଲା, ଟିକେ ଫୁଟିବାକୁ ଦେବାକୁ ଭଲରେ। ଆଉ କାଳୀ ମା ଏଇଠି ବସିଛନ୍ତି। ତରକାରୀଟା ହେଇ ଆସିଲାଣି। ଆମେ ଏବେ ଏଥିରେ ଲେମ୍ବୁ ଗୋଟେ ଚୁପୁଡ଼ି ଦେବା। ଆଉ ଏଇଟା ଧନିଆ ପତ୍ର। ଏଇଟା ହେଇଗଲାଣି, ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀଟା ରେଡ଼ି ପୁରା। ଚାଲ।
ମତେ ଗୋଟେ ମାଛ ପେଟିରେ ଦବୁ ଆଉ ଗୋଟେ ମୁଣ୍ଡଟା ଦବୁ ବି। ଏଇଟା ଦବୁ ମାଛ ଇଏଟା, ଏଇଟା ମତେ ଦବୁ, ଏଇଟା ବି ମତେ ଦବୁ। ଝୋଳ ଦେ, ଆଳୁ ସେତିକି ଦେ। ମୁଣ୍ଡଟା ଦେ, ମୁଣ୍ଡଟେ।
ମୁଣ୍ଡ ଖାନା।
ମୁଣ୍ଡ ମୋ।
ଚାଲ ଚାଲ, ଆସ। ମାଛ ଭଜାଟା ଆଣିଲେ କି? ହଁ, ସେଟା ଫ୍ରାଏ ହେଇଛି।
କଟା ଫ୍ରାଏ।
ମାଛ ଫ୍ରାଏ, ସୋରିଷ ମସଲା ଦିଆ ମାଛ ଫ୍ରାଏ। କେମିତି ଲାଗୁଛି?
କିନ୍ତୁ ଏଇଟା କଟା ହେଇଯାଇଛି।
କଣ୍ଟା।
କଟା ହେଇଛି, କଟା।
ହଁ, ଆମର ଏଠି ଏବେ ଖାଇବାଟା ବଢ଼ା ହେଇଛି, ମାଛ ଭଜା, ପଖାଳ ଆଉ ଇସୁର ମାଛ ତରକାରୀ।
ମୁଁ କହିଲି ସେ ଯୋଉ ତରକାରୀ କରିଛୁ ଏଇଟା ଭାତ।
ଟିକେ ପଡ଼ିଥାନ୍ତା।
ମୁଁ ତତେ କ'ଣ କହିଥିଲି?
କେମିତି ଲାଗୁଛି ଇସୁ?
ଏଇଟା ଲୁଣ ହେଇନି ଏଠି।
ଲୁଣ ଟିକେ କମ୍ ହେଇଛି, ପକେଇ ଖା ଲୁଣ।
ଏତିକି ପକେଇଥିବ ଏତିକି ପକେଇଥିବ ମାତ୍ର ଏତିକି।
ଆଁ? ଲୁଣ ପକେଇ ଖା। ନେ। ଲୁଣ କମ୍ ହେଲେ ଭଲ। ଟିକେ ଲୁଣ ପକେଇ ଦିଅ। ଆଉ ଦହି ପଡ଼ିଲା ପଖାଳରେ।
ଆଉ ଟିକେ ଥୋଇଦେ। ଏ ଝୋଳ।
ଝୋଳଟା ଖାଇକି କହିଲ। ଏଇଟା ଆସାମର ଗୋଟେ ରେସିପି।
ମୋର ହେଇଗଲା।
କେମିତି ଲାଗୁଛି? ଲେମ୍ବୁ ବି ଟିକେ ଅଧିକା ପଡ଼ିଥାନ୍ତା, ଲେମ୍ବୁ ଟିକେ କମ୍ ଥିଲା।
ମୋର ଏଇଟା
ଲୁଣ ପଡ଼ିଛି ଭାତରେ ମୋର?
ନାଇଁ।
ତାପରେ ମୁଁ ଦେବି ତାକୁ, ବୁଝିପାରିଲୁ? ତାକୁ ତା ପାଖକୁ ଜମା ପକେଇବୁନି କଣ୍ଟା। ଯଦି ପକେଇବୁ ଏଇଠି ପକେଇବୁ।
ଦେ ନା। ତ ତଣ୍ଟିରେ ଲାଖିଯିବ ସେଠୁ। ସେ
ତା ତଣ୍ଟିରେ ଲାଗିଯିବ, ହେଲା, ଲାଗିଯିବ। ସେଇଠୁ କଣ କରିବ? ଘର ସାରା ତଣ୍ଟା ମାଛ ବାନ୍ତି କରିବ, ବୁଲିବ।
ବାନ୍ତି କରିବ।
ଆ ଦାନ୍ତରେ ଲାଗି ତାକୁ ଟାଣି ଟାଣିକି ଇଏ କରିଦି ନା।
ଭଲ ହେଇଛି। ଆଁ, ଦୁଇଟା ଭିତରୁ କୋଉଟା ଭଲ ଲାଗୁଛି? ସେଇଟା ଭଲ ଲାଗୁଛି ନା ମାଛ ଫ୍ରାଏଟା? ମାଛ ଫ୍ରାଏଟା।
ଏ ଦିଟା।
ତମର ସେଠି ଲାଞ୍ଜଟା ଅଛି, ତମେ ସେଟା ଖାଇବ।
ଏଇଟା ମୋର।
ଏଟା ପାପା ଖାଇବେ, ତମେ ଖାଇବନି।
ସମ୍ପୂର୍ଣ୍ଣ କଣ୍ଟା
ସେଥିରେ କଣ୍ଟା ଅଛି, ବହୁତ କଣ୍ଟା, ତମେ ଖାଇପାରିବନି। ସବୁ ଖାଇବ ଖାଲି।
କଣ୍ଟା ନଗେଇବ, ତଣ୍ଟିରେ ନାଗିଲାନି, ଯାଅ।
ଇସୁ ଖାଇସାରିକି ତା ବାବା ଠାରୁ ତୋରାଣି ନେଇକି ପିଉଛି। ପିଇଦେ, ପିଇଦେ, ପିଇଦେ। କେମିତି ହେଇଛି? ଖାଇକି ବି ଦେଖନ୍ତୁ।
ହଉ, ଯା ପିଇବା।
ଏବେ ଆମର ଖାଇବା ପିଇବା ସରିଗଲା। ଆଉ ଆଜିର ମାଛ ତରକାରୀଟା ସତରେ ବହୁତ ବଢ଼ିଆ ଲାଗୁଥିଲା। ମୋତେ ବେସିକାଲି ବହୁତ ଭଲ ଲାଗୁଥିଲା, ଇସୁକୁ ବି ବଢ଼ିଆ ଲାଗିଲା। କାରଣ ଏଥିରେ କିଛି ବି ମାନେ ବେଶୀ ଗୁଡ଼ାଏ ସାମଗ୍ରୀ କିଛି ଆବଶ୍ୟକ ନାହିଁ, ଖୁବ୍ କମ୍ ସାମଗ୍ରୀରେ ରୋଷେଇ ହେବ। ଆଉ ଟିକେ ଖଟା ଖଟା ଲାଗୁଥିଲା ଆଉ ପଞ୍ଚ ଫୁଟଣର ବାସ୍ନାଟା ଆସୁଥିଲା। ଆଉ ଟିକେ ଟିକେ ମାନେ ଯେଉଁମାନେ ରାଗ ଖାଆନ୍ତି, ଟିକେ କଞ୍ଚା ଲଙ୍କା ଅଧିକା ପକାଇବେ, କରିକି ମାନେ ପକାଇକି ମାନେ ଚକଟିକିରି ଖାଇଲେ ଭଲ ଲାଗୁଥିଲା, ପୁରା ବଢ଼ିଆ ଲାଗୁଥିଲା। କିନ୍ତୁ ଯେଉଁମାନେ ଅଧିକ ତେଲ ମସଲା ବା ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଭଲ ଲାଗିବନି। ଆଉ ଇଏ ଖାଲି ମନ ସେମିତି ଖାଲି କହିଦେଲେ ମନ ରଖିବା ପାଇଁ, ହଁ ଭଲ ଲାଗୁଛି ବୋଲି, କିନ୍ତୁ ପ୍ରକୃତରେ ତାଙ୍କୁ ଭଲ ଲାଗୁନଥିଲା। ଆଉ ସିଏ ତ ସବୁବେଳେ ତାଙ୍କର ମାନେ ତେଲ ମସଲା ଟିକେ ଅଧିକା ଦରକାର। କିନ୍ତୁ ଯେଉଁମାନେ କମ୍ ତେଲ ମସଲା ବା ଖାଇବାକୁ ପସନ୍ଦ କରନ୍ତି ବା ସିମ୍ପଲ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବେ ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ହୋଇଥିଲା। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରିବେ ଆଉ କରିକି ଖାଇବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚିତ ଭାବେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଆପଣଙ୍କ କମେଣ୍ଟ ମୋତେ ଉତ୍ସାହିତ କରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ରହୁଛି, ନମସ୍କାର।